ଖୋଲ ପଞ୍ଚାୟତର ଚେରିଂପାଇ ଗ୍ରାମର ଶତାଧିକ ମହିଳା ସ୍ଥାନୀୟ ବିଡିଓ ପ୍ରୀତମ ତନ୍ତୀଙ୍କୁ ଭେଟି ନିଜର ପିଇବା ପାଣିର ସମସ୍ୟା ବିଷୟରେ ଜଣାଇଥିଲେ। ତାଙ୍କ ଅଭିଯୋଗ ଶୁଣି ବିଡିଓ ମହାଶୟ ସଙ୍ଗେ ସଙ୍ଗେ ଦାୟିତ୍ୱରେ ଥିବା ଜେଇଙ୍କୁ ଫୋନ୍ କରି ସେଠାରେ ଜଳ ସମସ୍ୟା ଦୂର କରିବା ପାଇଁ କହିଥିଲେ। ସୂଚନା ଥାଉକି, ବିଗତ 7 ବର୍ଷ ହେଲା ସେମାନେ ପିଇବା ପାଣିର ସମସ୍ୟା ଭୋଗି ଆସୁଥିବା ସ୍ଥଳେ ବହୁବାର ପ୍ରଶାସନର ଦ୍ୱାରସ୍ଥ ବି ହୋଇଛନ୍ତି। ସେଠାରେ ଥିବା ମୋଟର ତିଆରି କରି ପାଣି ଯୋଗାଇବା ପାଇଁ ସେତେବେଳର କଣ୍ଟ୍ରାକ୍ଟର ଆଣିଥିବା ମୋଟର ସାଙ୍ଗକୁ କଣ୍ଟ୍ରାକ୍ଟରଙ୍କୁ ବି ଲୋକେ ଖୋଜି ଖୋଜି ଆଜି ପର୍ଯ୍ୟନ୍ତ ଲୋକେ ଭେଟି ପାଇପାରୁନଥିବା କଥା ବିଡିଓଙ୍କୁ ଜଣାଇଥିଲେ। ତେବେ ପ୍ରଶ୍ନ ଉଠୁଛି, ସେ କଣ୍ଟ୍ରାକ୍ଟର କିଏ ଏବଂ ମୋଟର ଗଲା କୁଆଡ଼େ? ଏହି ଅବ୍ୟବସ୍ଥା ଓ ସରକାରୀ ଦାୟିତ୍ୱହୀନ ଯୋଗୁଁ ଆଜି ବି ସେଠାରେ ଲୋକେ ନାଳ ନର୍ଦ୍ଦମାର ପାଣି ବହୁ ଦୂରରୁ ଆଣି ପିଉଛନ୍ତି। ଶୀଘ୍ରରୁ ଶୀଘ୍ର ପାଣି ସମସ୍ୟା ଦୂର ନହେଲେ ବ୍ଲକ ଅଫିସ ଘେରାଉ କରିବୁ ବୋଲି ସରପଞ୍ଚଙ୍କ ସହ ମହିଳାମାନେ ଧମକ ଓ ଚେତାବନୀ ଦେଇଛନ୍ତି। ଦେଖିବାକୁ ବାକି ରହିଲା, ସମସ୍ୟା କେବେ ଦୂର ହେଉଛି।
ପାଣି, ପିଇବା ପାଣି ଅସୁବିଧା, ଗାଧୋଇବା ପାଣି ଅସୁବିଧା, କେତେ ହଇରାଣରେ ପଡ଼ୁଛୁ। ସେ ଝରଣା ପାଣି ପିଉଛୁ। ଆଉ କେତେ ଗାଈ ଗୋରୁ ଥିବା ଜାଗାରେ ଆମେ ଯାଇକି ପାଣି ଡୁମିକି ଆଣିକି ଖାଉଛୁ। ସେଟା ପାଇଁ ବ୍ଲକରେ ଆମେ ଦାବି କରୁଛୁ ଆଜ୍ଞା।
ପାଣିର ସମସ୍ୟା ନେଇକିନା ବ୍ଲକକୁ ଆସିଥିଲୁ, କାରଣ ମୁଁ ଆଗରୁ ବି ଆମ ପଞ୍ଚାୟତରୁ ଲେଟର୍ ବି କରାହେଇଛି ବିଡ଼ିଓ ସାର୍ଙ୍କୁ, ସେ ଚେରମ୍ପାଇ ଗ୍ରାମ ପାଇଁ ବୋଲିକରି। ଆଉ ଅନେକ ଗ୍ରାମ ଅଛି, ଏମିତି ପାଣିର ସମସ୍ୟା ଅଛି। ସେଇ ଲେଟର୍ ଦେବା ଦେବା ସତ୍ତ୍ୱେ ବି କେତେ ଦିନ ଦିଆହେଇଛି, ହେଲେ ବି କାର୍ଯ୍ୟକାରୀ କରୁନାହାନ୍ତି। ତେଣୁକରି ମା' ମାନେ ସବୁ ଆସିକି ଏଠାରେ ରୁଣ୍ଡ ହେଇ ବିଡ଼ିଓ ସାର୍ ପାଖରେ ଆସିଥିଲେ।
ଜିଲ୍ଲା ସାମ୍ବାଦିକ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।